ଭାରତ ରଚିଲା ଇତିହାସ। ୱାର୍ଲଡ କପ୍ରେ ଅଷ୍ଟମ ଥର ପାଇଁ ପାକିସ୍ତାନକୁ ହରାଇ ନୂଆ ଇତିହାସ ରଚିଛି ଭାରତ। ଭାରତୀୟ ଟିମ୍ ବାବର ଆଜମ ସେନାଙ୍କୁ ଧୂଳି ଚଟାଇ ୱାର୍ଲଡ କପ୍ ଇତିହାସରେ ସବୁଠାରୁ ଶର୍ମନାକ ପରାଜୟ ଦେଇଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଭାରତୀୟ ଟିମ୍ କେମିତି ବ୍ୟାଟିଂ ଓ ବୋଲିଂରେ ଧୂଆଁଧାର ପ୍ରଦର୍ଶନ କରି ପାକିସ୍ତାନ ଟିମ୍କୁ ଲଜ୍ଜାଜନକ ପରାଜୟ ଦେଇଛି। ଜଣାଇବି ପୁରା ମ୍ୟାଚ୍ର ହାଇଲାଇଟ୍ ଭିଡ଼ିଓ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ବାବର ଆଜମ ଓ ବିରାଟ କୋହଲିଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍? କମେଣ୍ଟରେ ମୂଲ୍ୟବାନ ମତାମତ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ୱାର୍ଲଡ କପ୍ର ସବୁଠାରୁ ରୋମାଞ୍ଚକର ମୁକାବିଲା ଖେଳାଯାଇଥିଲା। ଭାରତୀୟ ଟିମ୍ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ଟସ୍ ହାରି ପାକିସ୍ତାନୀ ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଲା ପରେ ସମସ୍ତେ ଭାବୁଥିଲେ, ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ନିଶ୍ଚୟ ଭାରତ ସମ୍ମୁଖରେ ଏକ ବଡ଼ ସ୍କୋର ଛିଡ଼ା କରିବେ। କିନ୍ତୁ ଭାରତୀୟ ବୋଲିଂ ଏହା ହେବାକୁ ଦେଇନଥିଲେ। ପାକିସ୍ତାନୀ ଓପନିଂ ଯୋଡ଼ି ଶଫିକ ଓ ଇମାମୁଲ ହକ୍ ପ୍ରଥମେ ଧୂଆଁଧାର ବ୍ୟାଟିଂର ନମୁନା ପ୍ରଦର୍ଶନ କରି ଦେଖାଇଥିଲେ। 7.6 ଓଭରରେ ପ୍ରଥମ ୱିକେଟର ପତନ ହେଲା ପରେ ମଧ୍ୟ ପାକିସ୍ତାନୀ ଟିମ୍ ରନ୍ର ଗତିକୁ ବଢ଼ାଇ ଚାଲିଥିଲା। 12.3 ଓଭରରେ ଇମାମୁଲ ହକ୍ଙ୍କ ୱିକେଟ୍ ପତନ ପରେ ରନ୍ର ଗତିରେ ଟିକିଏ ଅଙ୍କୁଶ ଲାଗିଥିଲା। କିନ୍ତୁ ବାବର ଆଜମ ଓ ମହମ୍ମଦ ରିଜୱାନ କ୍ରିଜ୍ରେ ବେଶୀ ସମୟ ଧୈର୍ଯ୍ୟର ସହିତ ବ୍ୟାଟିଂ କରିପାରିନଥିଲେ। ଆଉ ଥରେ ପୁଣି ଧୂଆଁଧାର ବ୍ୟାଟିଂ କରିବା ଆରମ୍ଭ କରିଦେଲେ ଓ ପାକିସ୍ତାନର ସ୍କୋରକୁ 29.4 ଓଭର ସୁଦ୍ଧା 155 ରନ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ। ତାପରେ ଅସଲ ଖେଳ ଆରମ୍ଭ ହେଲା। ବାବରଙ୍କୁ ମହମ୍ମଦ ସିରାଜ ଆଉଟ୍ କଲା ପରେ ନୂଆ କରି କ୍ରିଜ୍କୁ ଆସିଥିବା ସାକିଲ କୁଲଦୀପଙ୍କ ଫିରକିରେ ଫସିଯାଇଥିଲେ ଓ ସକିଲ ମାତ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ପୁଣି ଥରେ କ୍ରିଜ୍କୁ ଆସିଥିବା ଅହମ୍ମଦ ମଧ୍ୟ କୁଲଦୀପଙ୍କ ଫିରକିରେ ଫସି ନିଜର ୱିକେଟ୍ ଦେଇ ପ୍ୟାଭିଲିୟନକୁ ପଳାଇଥିଲେ। ଲଗାତାର ତିନୋଟି ୱିକେଟର ପତନ ପରେ ପାକିସ୍ତାନ ଟିମ୍ କେବଳ ରିଜୱାନଙ୍କ ଭରସାରେ ଆଗକୁ ବଢ଼ୁଥିଲା। କିନ୍ତୁ ହଠାତ୍ ସବୁ ଓଲଟପାଲଟ ହୋଇଗଲା। ମହମ୍ମଦ ରିଜୱାନଙ୍କୁ ଜସପ୍ରୀତ ବୁମରା ନିଜର ଧୂଆଁଧାର ବୋଲିଂରେ ଆଉଟ୍ କରି ପ୍ୟାଭିଲିୟନ ପଠାଇଦେଲେ। ସେତେବେଳକୁ ପାକିସ୍ତାନର ସ୍କୋର 168 ରନ୍ ପର୍ଯ୍ୟନ୍ତ ପହଞ୍ଚିଥିଲା ଓ ହାତରେ ମାତ୍ର ଚାରୋଟି ୱିକେଟ୍ ରହିଥିଲା। ଶେଷରେ ପାକିସ୍ତାନୀ ଟିମ୍ ଭାରତୀୟ ବୋଲରକୁ ସଠିକ୍ ମୁକାବିଲା କରିବାରେ ପୁରା ଫେଲ୍ ମାରିଲେ ଓ ମାତ୍ର 191 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଗଲେ, ସେ ପୁଣି 42.5 ଓଭରରେ। ଏହି ମ୍ୟାଚ୍ରେ ପୁଣି ଥରେ ଭାରତୀୟ ବୋଲରଙ୍କ ଧୂଆଁଧାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 192 ରନ୍ର ଛୋଟିଆ ଲକ୍ଷ୍ୟକୁ ଜିତିବା ପାଇଁ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ଅଧିନାୟକ ରୋହିତ ଓ ଶୁଭମନଙ୍କ ଯୋଡ଼ି ପ୍ରଥମ ଓଭରରୁ ହିଁ ପାକିସ୍ତାନୀ ବୋଲରଙ୍କ ମୁଣ୍ଡବଥା ବାହାର କରିଦେଇଥିଲେ। ଶୁଭମନ 11 ବଲ୍ରୁ 16 ରନ୍ ସଂଗ୍ରହ କଲା ପରେ ଶାହିନ ଆଫ୍ରିଦିଙ୍କ ଶିକାର ହୋଇଥିଲେ। କିନ୍ତୁ ରୋହିତଙ୍କୁ ଅଟକାଇବା ପାଇଁ ପାକିସ୍ତାନୀ ବୋଲରଙ୍କ ପାଖରେ କୌଣସି ଉପାୟ କାମ କରୁନଥିଲା। ରୋହିତ ପୁଣି ଥରେ ଧୂଆଁଧାର ପ୍ରଦର୍ଶନ କରି ଦେଖାଇଥିଲେ। ସେ ମାତ୍ର 63 ବଲ୍ରୁ ଛଅଟି ଚୌକା ଓ ଛଅଟି ବିଶାଳ ଛକା ସହାୟତାରେ 86 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ରୋହିତ ଆଉଟ୍ ହେଲା ପରେ ବାକିତକ କାମ ଶ୍ରେୟସ ଆୟର ଓ କେଏଲ୍ ରାହୁଲ ପୂରା କରିଥିଲେ। ଶ୍ରେୟସ 53 ରନ୍ ଓ କେଏଲ୍ ରାହୁଲ 19 ରନ୍ ସଂଗ୍ରହ କରି ଭାରତକୁ ମାତ୍ର 30.3 ଓଭରରେ ମ୍ୟାଚ୍ ଜିତାଇ ଇତିହାସ ରଚିଥିଲେ। କାରଣ ଏହି ମ୍ୟାଚ୍ ପୂର୍ବରୁ ଭାରତ ଓ ପାକିସ୍ତାନ ସାତ ଥର ୱାର୍ଲଡ କପ୍ରେ ସାମ୍ନାସାମ୍ନି ହୋଇଥିଲେ ଓ ସାତ ଥର ଯାକ ଭାରତ ପାକିସ୍ତାନକୁ ହରାଇଥିଲା। ପୁଣି ଥରେ ଅଷ୍ଟମ ଥର ଭାରତ ପାକିସ୍ତାନକୁ ହରାଇ ଏହି ରେକର୍ଡକୁ ଅତୁଟ ରଖିବାରେ ସଫଳ ହୋଇଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।